5 ଜଣ ଡକାୟତଙ୍କୁ ଧରିଲା ଟିକାବାଲି ପୋଲିସ। କନ୍ଧମାଳ ଜିଲ୍ଲା ଟିକାବାଲି ପୋଲିସକୁ ମିଳିଛି ବଡ଼ ସଫଳତା। ଦୁର୍ଦ୍ଦାନ୍ତ ଡକାୟତ ଗ୍ୟାଙ୍ଗର 5 ଜଣଙ୍କୁ ଧରିବାରେ ସକ୍ଷମ ହୋଇଛି ଟିକାବାଲି ପୋଲିସ। କିଛିଦିନ ହେବ ଟିକାବାଲି ସମେତ ଫୁଲବାଣୀର ବିଭିନ୍ନ ଅଞ୍ଚଳରେ ଡକାୟତି ବଢ଼ି ବଢ଼ି ଚାଲିଛି। ଗତ ଏପ୍ରିଲ 23 ତାରିଖ ମଧ୍ୟରାତ୍ରିରେ ଟିକାବାଲି ଥାନା ଅନ୍ତର୍ଗତ କଇଁଝର ଗ୍ରାମ କୁମ୍ଭାର ସାହିର ପ୍ରଶାନ୍ତ ପାତ୍ରଙ୍କ ଘରେ 7 ଜଣ ଡକାୟତ ପଶିଥିଲେ। ଆଉ ଖେଳନା ବନ୍ଧୁକ ଦେଖାଇ ଧମକ ଦେଇ ବହୁ ସୁନା ଗହଣା, ମୋବାଇଲ ଓ ଟ୍ୟାବଲେଟ୍ ଲୁଟି ନେଇଥିଲେ। ଏନେଇ ଟିକାବାଲି ଥାନାରେ ଲିଖିତ ଅଭିଯୋଗ କରିଥିଲେ ପ୍ରଶାନ୍ତ। ଟିକାବାଲି ଥାନାର ଭାରପ୍ରାପ୍ତ ଅଧିକାରୀ ଶ୍ରୀ ଅଜୟ କୁମାର ସ୍ୱାଇଁ ଅଣ୍ଡର ସେକ୍ସନ 395 IPC ଧାରା ଅନୁସାରେ କେସ୍ ନମ୍ବର 22/22ରେ ଏକ ଡକାୟତି ମାମଲା ରୁଜୁ କରି ଟିକାବାଲି ସେକେଣ୍ଡ ଅଫିସର ସଞ୍ଜୟ କୁମାର ସ୍ୱାଇଁଙ୍କୁ ତଦନ୍ତ ଭାର ଦେଇଥିଲେ। ସେକେଣ୍ଡ ଅଫିସର ବହୁ ତନାଘନା ପରେ ଗତକାଲି ଡକାୟତି ଗ୍ୟାଙ୍ଗର 5 ଜଣଙ୍କୁ କାବୁ କରିବା ସହିତ ଦୁଇଟି ବାଇକ୍ ଏବଂ 20 ଗ୍ରାମର ସୁନା ଗହଣା, ମୋବାଇଲ, ଟ୍ୟାବଲେଟ୍ ଜବତ କରିଥିବା ଟିକାବାଲି ଥାନା ଅଧିକାରୀ ଅଜୟ କୁମାର ସ୍ୱାଇଁ କହିଛନ୍ତି। ଏନେଇ ପ୍ରେସ୍ ବିବୃତ୍ତିରେ ଜି ଉଦୟଗିରି ଏସ୍ଡିପିଓ ଶ୍ରୀ ପଟ୍ଟନାୟକ ସୂଚନା ଦେଇଛନ୍ତି।
ସଫଳତା କ'ଣ କହିବେ? ଗତ 23/4/2022 ତାରିଖ ରାତ୍ର 8ଟା 40 ସମୟରେ, 9ଟା 45 ସମୟରେ ଆମର ପ୍ରଶାନ୍ତ ପାତ୍ର ନାମକ ଜଣେ ଅଟୋ ବ୍ୟବସାୟୀ, କଇଁଝର ଗ୍ରାମ, ଟିକାବାଲି ଥାନା, ତାଙ୍କର ଅଭିଯୋଗ କ୍ରମେ ଆମର ଟିକାବାଲି ଥାନା କେସ୍ ନମ୍ବର ଏଇଟା ଆମର 26/2022 କେସ୍ ରୁଜୁ ହୋଇଥିଲା। ତାଙ୍କର ଅଭିଯୋଗ ଥିଲା ଯେ ସେ ଗତ 23 ତାରିଖ ରାତି 9ଟା 40ଟା ସମୟରେ ସିଏ ତାଙ୍କର ପରିବାର, ସ୍ତ୍ରୀ ଏବଂ ଝିଅଙ୍କ ସହିତ ଘରେ ଥିବାବେଳେ ହଠାତ୍ 6-7 ଜଣ ଦୁର୍ବୃତ୍ତ ସେମାନଙ୍କର ମୁହଁରେ ଖଣ୍ଡା ଘର ଭିତରେ ପ୍ରବେଶ କଲେ, ତାଙ୍କୁ ଭୟ ଦେଖାଇଲେ। ତାଙ୍କଠାରୁ ସୁନା, ମୁଦି, ନେକଲେସ୍, ଚେନ୍, ତା ବାଦେ ମୋବାଇଲ ଫୋନ୍ ଆଉ ଟ୍ୟାବଲେଟ୍ ଇତ୍ୟାଦି ତାଙ୍କୁ ଧମକାଧମକି କରି ତାଙ୍କୁ ନେଇକି ସାଙ୍ଗେ ପଳାଇଗଲେ।
କୋର୍ଟ ଚାଲାଣ ହୋଇଥିବା 5 ଜଣ ଡକାୟତ ହେଲେ ଦାରିଙ୍ଗବାଡ଼ି ଥାନା ସିମନବାଡ଼ି ଅଞ୍ଚଳର ମଧୁସୂଦନଙ୍କ ପୁଅ କୃପାକର ମୁଖୀ, ପଦାସାହିର ଗଦା ମଲ୍ଲିକଙ୍କ ପୁଅ ବୁଧ ମଲ୍ଲିକ, ଆସାମ ମାଝୀଙ୍କ ପୁଅ ମହେଶ ମାଝୀ, ଆଉ ଜଣେ ବ୍ରାହ୍ମଣୀ ଗାଁ ହାଟପଦା ସାହିର ଅଦମ ମାଝୀ ଏବଂ ଟିକାବାଲି ଥାନା ଅନ୍ତର୍ଗତ ମାଲଭୂଇଁ ଗାଁର ସଞ୍ଜୟ କୁମାର ମଲ୍ଲିକ। ଏମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି। କନ୍ଧମାଳ ଜିଲ୍ଲାରୁ କୁନା ଦିଗାଲଙ୍କ ରିପୋର୍ଟ, ଖବର ଟୁଡେ।